ଜିତିବ ଓଡିଶା, ପୁଣି ହସିବ ଓଡିଶା। ଜିତିବ ଓଡିଶା, ହସିବ ଓଡିଶା।
ନମସ୍କାର।
ଜିତିବ ଓଡିଶା।
ଜୟ ଜଗନ୍ନାଥ, ଜୟ ଓଡିଶା। ଆରମ୍ଭ ହୋଇଯାଇଛି ଆଜିର ଶୋ। ହେଲେ ଆଜିର ଶୋରେ କଥା କମ୍, କାମ ବେଶୀ। କାହିଁ ଏମିତି କହୁଛି ଜାଣିଛନ୍ତି? ଆଜିର ଯେଉଁ ଅତିଥି ଆମ ସାଙ୍ଗରେ ଅଛନ୍ତି, ସେମାନେ ଠିକ୍ ସେମିତି କଥା କମ୍ ଆଉ କାମ ବେଶୀ କରନ୍ତି। ଆଉ ଆଜିର ଶୋ ବହୁତ ସ୍ୱତନ୍ତ୍ର, ବହୁତ ଅନୋଖା, କାହିଁକିନା ଆଜିର ଯେଉଁମାନେ ଅତିଥି ସେମାନେ ବି ବହୁତ ସ୍ୱତନ୍ତ୍ର, ସେମାନେ ବହୁତ ଅନୋଖା। ସମାଜ ସବୁବେଳେ ତାଙ୍କୁ ଅବହେଳା କରିଆସିଛି, ହେଲେ ସେଇ ସବୁ ପ୍ରତିବନ୍ଧକକୁ ଟପି ସେମାନେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ଗୋଟେ ଉଦାହରଣ ପାଲଟିଛନ୍ତି। ତ ଆଉ ଡେରି କରିବିନି, ଅତିଥିମାନଙ୍କର ପରିଚୟ କରିଦେବି ଆଉ ଗେମ୍କୁ ଷ୍ଟାର୍ଟ କରିବି। ଆଜି ଆମ ସାଙ୍ଗରେ ଅଛନ୍ତି ମେଘନା ସାହୁ। ମେଘନା ସାହୁ ଯିଏକି ଆଗରୁ ବିଷ୍ଣୁ ଥିଲେ, ବର୍ତ୍ତମାନ ମେଘନା ସାହୁ ଖାଲି ହେଇନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟ ସେଟା କେବଳ ଜନସେବା ପାଇଁ, ଜନକଲ୍ୟାଣ ପାଇଁ। ସେ ଜଣେ ସୋସିଆଲ ୱାର୍କର ଆଉ ଆଜି ଏଇ ମଞ୍ଚରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବେ। ପରବର୍ତ୍ତୀ ଅତିଥି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ଆଗରୁ ସିଏ ରତିକାନ୍ତ ଥିଲେ, ହେଲେ ରତିକାନ୍ତ ବର୍ତ୍ତମାନ ଐଶ୍ୱର୍ଯ୍ୟା ହେଇ ଏମିତି ପଦବୀରେ ଅଛନ୍ତି ଯାହା ଶୁଣିଲେ ଆପଣଙ୍କର ଆଖି ଟେରା ହେଇଯିବ। ସିଏ ହେଉଛନ୍ତି Deputy Commissioner GST, Cuttack district. ଆମ ସାଙ୍ଗରେ ଆଉ ଜଣେ ଏମିତି ଅତିଥି ଅଛନ୍ତି ଯିଏ ହେଉଛନ୍ତି ଜଣେ ନ୍ୟାସନାଲ ଆୱାର୍ଡ ୱିନର। ସିଏ ହେଉଛନ୍ତି women change maker in sanitation. ତାଙ୍କ ନାଁ ହେଉଛି ସୁଶ୍ରୀ ଶୀତଲ ବସ୍ତିଆ। ଆଉ ଆମର ଶେଷ ଅତିଥି ହେଉଛନ୍ତି ସୁମନ ମହାକୁଡ଼। ତାଙ୍କର ଅତୀତ ସଂଘର୍ଷମୟ, ଆଉ ଆଜି ସିଏ ଏଇଠି ତାଙ୍କର କାହାଣୀ କହିବେ, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବେ। ହେଲେ ଏଇ ଯେଉଁ ଗେମ୍ ସବୁ ହବ, ଗେମ୍ ପାଇଁ ଗୋଟେ ଗେମ୍ ମାଷ୍ଟରର ଆବଶ୍ୟକତା ଅଛି। ଆଉ ଆମର ଗେମ୍ ମାଷ୍ଟର ଆଜିର ସବୁତକ ଗେମ୍ ପାଇଁ ପୁରା ରେଡି ହେଇକି ଆସିଛନ୍ତି। Game master.
Game ଖେଳିବା ଆଉ ଖେଳେଇବା, ତା ସାଙ୍ଗରେ ଗେମ୍ରେ କ'ଣ ସବୁ ଦାୟିତ୍ୱ ରହିବ ତାକୁ ତୁଲେଇବା, ରୁଲ୍ସ ଜଣେଇବା, ଅନ୍ୟମାନଙ୍କୁ ଜିତିବା ପୂର୍ବରୁ ଟିକେ ହଇରାଣ କରିବା, ଏ କାମ ମୋର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala, Looms Craft, a unit of Gayatri Devi Group, jewellery partner Smile Gold Jewellers. ତେବେ ଚାଲନ୍ତୁ ଆରମ୍ଭ କରିବା ନେ ଧନାଧନ। ତା ପାଇଁ ଭାରତ ମସଲା ରାସନ ବଜାର ଲଗାଯାଉ। ଭାରତ ମସଲା ରାସନ ବଜାର ବର୍ତ୍ତମାନ ଲାଗିଯାଇଛି। ସମୟ ନେ ଧନାଧନ ଆରମ୍ଭ କରିବାର।
ତାହେଲେ ଆଉ ଡେରି କାହିଁକି, ଆସନ୍ତୁ, ନିଅନ୍ତୁ। ଝୁଡ଼ି ଦେବା ପୂର୍ବରୁ ତାଙ୍କ ହାତର ସ୍ପର୍ଶରେ ସେମାନେ କେମିତି ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ସେଇଟା ମୁଁ ପ୍ରଥମେ ଚେକ୍ କରିବା ପାଇଁ ଚାହୁଁଛି। ଆସ, କୁହନ୍ତୁ, ଏଇ ହାତଟି ଶୁଭମର ନା ସବ୍ୟର?
ଏଇଟା ଶୁଭମ।
ଏ ବୋ!
ଏଇ ହାତଟି କାହାର ଟିକେ କହିଲେ? ସବ୍ୟ। ଓକେ, ବର୍ତ୍ତମାନ ଦେଖିବା ଏଇଠି ଏଇ ହାତଟି କାହାର କହିଲେ?
ଏଇ ହାତଟି କାହାର କହିଲେ ଦେଖିବା?
ଧରି କୁହାଯିବ?
ହଁ, କହୁନାହାନ୍ତି।
ସବ୍ୟ ଭାଇ।
ଆମ ଅତିଥିମାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ନିଜ ଚାରିପଟେ ଶକ୍ତିମାନ ଭଳିଆ ବୁଲିବା ଆରମ୍ଭ କରିଦିଅନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଚାଲନ୍ତୁ।
ଚାଲନ୍ତୁ। ଆରେ ବାহ! ହଁ, ନେଇଯାଆନ୍ତୁ, ତାଙ୍କର ଝୁଡ଼ିଟା ହିଁ ନେଇଯାଆନ୍ତୁ। ଜଲ୍ଦି ଜଲ୍ଦି, ସମୟ ପାରି ହେଇଯାଉଛି। ଜଲ୍ଦି ଜଲ୍ଦି ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ।
ଆପଣ ପଛକୁ ଯାଆନ୍ତୁ।
ଆଗକୁ ବଢି ଚାଲନ୍ତୁ।
ସେପଟକୁ ଯାଆନ୍ତୁ।
20 ସେକେଣ୍ଡ ବିତିଗଲା। କେତେ ନେବେ?
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଲୋକମାନେ ଲୁଟି ସାରିଲେଣି।
ହଁ, ଆହୁରି ବହୁତ ସାରା ଜିନିଷ।
ବାସ୍, ଧରିଛନ୍ତି, ଧରିଛନ୍ତି, ବାସ୍। ବାସ୍, ଯାହା ପାରୁଛନ୍ତି ନେଇଯାଆନ୍ତୁ, ଯାହା ପାରୁଛନ୍ତି ନେଇଯାଆନ୍ତୁ।
ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଏପଟେ ଆସନ୍ତୁ, ଆଗକୁ, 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 ଯିଏ ଯୋଉଠି ଅଛନ୍ତି ଆଗକୁ ବଢନ୍ତୁ।
ଗୋଟେ ଜାଗାରେ 5 ସେକେଣ୍ଡ। ନେଇଯାଆନ୍ତୁ, ନେଇଯାଆନ୍ତୁ, 5 ସେକେଣ୍ଡରେ କିନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଆଉ ମାତ୍ର 30 ସେକେଣ୍ଡ ରହିଲା। ଜଲ୍ଦି ଜଲ୍ଦି ଆଗକୁ ଆଗକୁ। ଗୋଟେ ଜାଗାରୁ ନେଲେ କିଛି ଫାଇଦା ହବନି, ଆଗକୁ ଚାଲନ୍ତୁ। ଗୋଟେ ଜାଗାରୁ ନେଲେ କିଛି ଫାଇଦା ହବନି, ଆଗକୁ ଚାଲନ୍ତୁ। 20 ସେକେଣ୍ଡ ରହିଲା, ଆଗକୁ ବଢନ୍ତୁ, ନହେଲେ ମିସ୍ ହେଇଯିବ।
ଜଲ୍ଦି ଜଲ୍ଦି ଜଲ୍ଦି।
ଖାଲି ଗୋଟାଏ ଜିନିଷ ନେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆଉ 14 ସେକେଣ୍ଡ।
ଦେଖିକି ଆପଣ ପକଉଛନ୍ତି ବେଶୀ, ନଉଛନ୍ତି କମ।
ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ନହେଲେ କିଛି ଲାଭ ହବନି।
ଜଲ୍ଦି, ଜଲ୍ଦି,
ଜଲ୍ଦି ଆଗକୁ ବଢନ୍ତୁ। 8, 7, 6, 4, 3, 2, 1।
Next ଜାଗା, next ଜାଗା, next ଜାଗା। ସେଇଠି କିଛି ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ତମକୁ ଅଛି। ଲାଷ୍ଟ 10 ସେକେଣ୍ଡ ଏଇ ଜାଗାରେ ସେ ପହଁରୁଥିଲେ।
ନାଇଁ, ମୁଁ ଠିକ ଆସୁଥିଲି, ବାକି ମୋ ସାମ୍ନାରେ ଐଶ୍ୱର୍ଯ୍ୟା ଦିଦି ଥିଲେ, ତ ମତେ ଜଣେ କିଏ କହିଲେ କି ତାଙ୍କୁ ଛାଡ଼ି
ଐଶ୍ୱର୍ଯ୍ୟା ଦିଦି ଥିଲେ ବୋଲି ଆଖିରେ ତ ପଟି ବନ୍ଧା ହେଇଥିଲା, କେମିତି ଜାଣିଲେ?
ମୁଁ ଭାବିଲି, କାହିଁକିନା ମୁଁ ଅନେଇଲା ପଛ ଆଡ଼କୁ ଐଶ୍ୱର୍ଯ୍ୟା ଦିଦି ଥିଲେ ନା, ଆଉ ସିଏ ତ ସେଠି ଥିଲେ ଶୀତଲ ଦିଦି, ଆଉ ମୋ ସାମ୍ନାରେ ତ ମେଘନା ଦିଦି ଥିଲେ।
ଓହୋ, ତାହେଲେ ସବୁ ଐଶ୍ୱର୍ଯ୍ୟା ଦିଦିଙ୍କ ପାଇଁ ଘଟିଯାଇଛି।
ତ ମୁଁ ଯୋଉ ତାଙ୍କୁ ପାରିକି ଆସିଲି, ତ ମତେ ଜଣେ ଟାଣିକି ଆଣିଲେ ସେଠୁ ଯେ ତମେ ଆଗେଇକି ଆସ। ସେ ଆଗେଇକି ଆସିଲା ପରେ ଆଉ ହାତରେ ଯାହା ପାଇଲା, ଆଉ ଏଇଠି ଆଉ କିଛି ନଥିଲା।
ତଥାପି ସେଇଠି ବହୁତ କିଛି ଅଛି।
ଏଇ ଝୁଡ଼ିରେ ଖାଲି ଅଟା ଭର୍ତ୍ତି, ଏତେ ଅଟା କଣ କରିବେ?
ଆପଣମାନେ ସମସ୍ତେ ଜାଣିଥିବେ କି ଟ୍ରାନ୍ସଜେଣ୍ଡର ମାନେ ଯେମିତିକି ଆପଣମାନେ ନର୍ମାଲି ଜେନେରାଲି କ'ଣ ହୁଏ କି ଫ୍ୟାମିଲି ଭିତରେ ରୁହନ୍ତି, ଆଉ ଆମେମାନେ ସବୁବେଳେ ପାଖାପାଖି 50-100 ପିଲାଙ୍କ ଭିତରେ ରହୁ ଆମେ। ତ ଏତେ ଗୁଡ଼ିଏ ଅଟା ଯେହେତୁ ପାଇଛି, ତ ଏତେ ପିଲା ତ ଗୋଟେ ହାର୍ଡଲି ବୋଧେ ଦିନକରେ ସରିଯିବ ଆମର ଏଇଟା ରାସନ, ଗୋଟେ ଦିନ ରାସନ ଏଇଟା।
ଆପଣଙ୍କର ଯୋଉ ପ୍ରଥମ 15-20 ସେକେଣ୍ଡ ଥିଲା, ଆପଣ ପଛ ଆଗ ଏପଟ ସେପଟ ହେଇକି ବୁଲିଗଲେ। ଯେହେତୁ ଆପଣ ଜିଏସଟି ମାନେ ଗୋଟେ ଭାରି ଦାୟିତ୍ୱ ଜାଗା ଜିନିଷଟା ଅଛି, ଏତିକି ସବୁ ଜିନିଷ ଏମିତି ମାନେ ୱିଦାଉଟ୍ ଜିଏସଟି ନେଇଯିବେ, ଆମେ ଛାଡ଼ିଦେବୁ କ'ଣ?
ନାଇଁ, ମୁଁ ବି ଆଜ ଏ ଟ୍ୟାକ୍ସ ପେୟର ବା ଆଜ ଏ ମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ମୁଁ ବି ଟ୍ୟାକ୍ସ ପେ କରିକି ହିଁ ନେଇଯିବି। ତ ଏଇଟା ଆମର
ଆପଣଙ୍କର ଟ୍ୟାକ୍ସ ହେଉଛି ଆମ ପାଇଁ ଆଶୀର୍ବାଦ, ଆମ ପାଇଁ ଭଲ ପାଇବା। ଆଚ୍ଛା ଶୀତଲ ଦିଦି, ମୁଁ ଯାହା ଦେଖୁଛି ଏଇ ବ୍ୟାଗରେ ସବୁ ବ୍ୟାଗଠୁ ଏଇ ବ୍ୟାଗର ଉଚ୍ଚତାଟା ସବୁଠୁ ଅଧିକା। ମାନେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ଏତେ ରାସନ ନେବାର ଥିଲା?
ନିହାତି ଭାବରେ ରାସନର ଜରୁରୀଟା ମୁଁ ଭଲ ଭାବରେ ବୁଝିଛି। ଏଇ ରାସନ ହିଁ ମୋତେ ବହୁତ ଷ୍ଟ୍ରଙ୍ଗ କରିଛି। ଦିନ ଥିଲା ମୁଁ କହିବି ଯେ ମୁଁ ମାନେ ମୋ ପାଖରେ ପଇସା ନଥିଲା, କୌଣସି ଜବ୍ଲେସ୍ ବି ଥିଲି। ଯେଉଁ ଜାଗାରେ ବି ମୁଁ କାମ କରିବାକୁ ଯାଇଥିଲି, ଘରୁ ଆସିଲା ପରେ ସେଠି ମୁଁ କାମ କରୁଥିଲି ସତ, କିନ୍ତୁ ସେମାନେ ମୋତେ ମାନେ ମାଇଚିଆ ଏମିତି କହିକି ଅପମାନ କଲା ପରେ ମୁଁ ସେଠୁ ପଳେଇ ଆସିଲା ପରେ ଯେଉଁ ଯାହା ମୋ ଯେଉଁ ରୁମମେଟ୍ ଥିଲେ ତାଙ୍କ ପାଖରେ ରହୁଥିଲି, କିନ୍ତୁ ସିଏ ମାନେ ରାସନ ବି ଆଣନ୍ତିନି। କିନ୍ତୁ ମୁଁ ମୋର ମନେ ଅଛି ମୁଁ ଅଟାକୁ ଗୁଳା କରିକି ତାକୁ ମାନେ ସେକିକି ଖାଇଛି। ମୋ ଭାଇମାନେ ବି ବାଡ଼େଇଛନ୍ତି ଯେ ମାଇଚିଆ ହେଉଛୁ, ଅଣ୍ଟା ହଲେଇ ଚାଲୁଛୁ, ବୁଲୁଛୁ, ବିଭିନ୍ନ ପ୍ରକାର ସୋମେଟିକାଲି କହିକି।
ଯୋଉ ଭାଇ ମାନେ ଗୋଟେ ରକ୍ତ ସମ୍ପର୍କ, ସେଇ ଭାଇ ମାନେ ମାରିବା କଥା ଏଇଟା ମାନେ
ରକ୍ତ ସମ୍ପର୍କ, ଖାଲି ସିଏ ମୋ ଘର ଫ୍ୟାମିଲି ନୁହେଁ, ଏମିତିକି ମୋ ସାହି ପଡ଼ିଶାରେ ବି ମୋତେ ମାଇଆ ଡାକନ୍ତି। ତ ମାଇଣ୍ଡ ସେଟଅପ୍ କଲି, ମୁଁ ଅଲରେଡ଼ି ଘର ଛାଡ଼ିଦେଲି। ଆଉ ଯେତିକି ବି ଆଜି ମୁଁ ଅଛି ସୋସାଇଟିରେ, ଭଗବାନ ମୋତେ ଯେତିକିରେ ଭଲ ରଖିଛନ୍ତି, ମୁଁ ମୋ ମାଆଙ୍କୁ, ଜନ୍ମ କଲା ମାଆଙ୍କୁ ମୋ ପାଖରେ ଆଣି ରଖିଛି। ଯେହେତୁ ଭାଇମାନେ ବି ତାଙ୍କର ବି ଯତ୍ନ ଠିକ୍ସେ ନେଲେନି। ଖାଲି ଜୀବନରେ ଗୋଟେ ଅଫସୋସ ଏତିକି ମୋର ରହିବ ଯେ ଯେଉଁ ଗର୍ଭରୁ ମୁଁ ଜାତ ଥିଲି, ସେମାନେ ବି ସେଇ ଗର୍ଭରୁ ଜାତ ହେଇଥିଲେ, କିନ୍ତୁ ସେ ମାଆର ବେଦନାଟାକୁ ବୁଝିପାରିଲେନି। ସେଇଟା ହିଁ ମୋର ଅଫସୋସ।
ଜଣା ନାହିଁ ସଂସାରରେ ଆଉ ସମାଜରେ କେବେ ପରିବର୍ତ୍ତନ ଆସିବ, କିନ୍ତୁ ଆପଣମାନେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ପରିବର୍ତ୍ତନ, ଆଉ ଆପଣମାନଙ୍କୁ ଦେଖିଲେ ଆମର ସମ୍ମାନ ଏଇ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ବହୁତ ମାତ୍ରାରେ ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆଜି ବହୁତ ଖୁସି ଆଉ ଆମେ ବହୁତ ସ୍ପେଶାଲ ଫିଲ୍ କରୁଛୁ ଯେ ଆପଣଙ୍କ ଭଳିଆ ସ୍ପେଶାଲ ଅତିଥି ଆଜି ଆମ ସାଙ୍ଗରେ ଅଛନ୍ତି। ଏଇସବୁ ଦେଖିଲା ପରେ ଆପଣଙ୍କୁ ଏଇଟା ଖେଳିବାକୁ ଇଚ୍ଛା ହେଉଛି ନା ନାହିଁ? ଆଚ୍ଛା, ଆପଣମାନଙ୍କ ଭିତରୁ ଯଦି ଜଣକୁ ସୁଯୋଗ ମିଳିବ, ଏ ଜାଗା ଖାଲି କରିବାର କ୍ୟାପାସିଟି ଅଛି?
ନିଜ ନିଜ ଜାଗାରେ ଥାଇକି ବୁଲିବା ଆରମ୍ଭ କରିଦିଅନ୍ତୁ।
ବୁଲି ଯାଆନ୍ତୁ, ଚାଲନ୍ତୁ ଚାଲନ୍ତୁ,
ଯାଆନ୍ତୁ,
ସମୟ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଇଆଡ଼େ ଚାଲନ୍ତୁ, ଯାଆନ୍ତୁ। ସିଆଡ଼େ କୁଆଡ଼େ ସୁନା ଗହଣା ଚୋରି କରିବେ ନା କଣ?
ଆପଣ ସିଧା ଯାଆନ୍ତୁ, ସିଧା ଯାଆନ୍ତୁ, ସିଧା ଯାଆନ୍ତୁ, ସିଧା ଯାଆନ୍ତୁ।
ଏପଟେ ଯାଆନ୍ତୁ, ସିଧା ସିଧା ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଆଗକୁ ବଢନ୍ତୁ,
ଗୋଟେ ଜାଗାରେ ବେଶୀ ସମୟ ରହିପାରିବେନି, ଗୋଟେ ସମୟରେ ଆଗକୁ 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 ଚାଲୁ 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 ଚାଲୁ, ଗାଡ଼ି ଚାଲୁ, ଗାଡ଼ି ଚାଲୁ, ଆଗକୁ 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 ଆଗକୁ।
ଆଗକୁ ବଢନ୍ତୁ, ଚାଲୁ, ଆଗକୁ ଚାଲୁ, ଗାଡି
Very good, very good.
ଆଗକୁ ବଢନ୍ତୁ। 30 Second ବିତିଗଲା, ଆଗକୁ ଚାଲନ୍ତୁ, ନହେଲେ ବାକି ଜିନିଷ ରହିଯିବ, ବାକି ଜିନିଷ ରହିଯିବ। ଜଲ୍ଦି ଜଲ୍ଦି ଆଗକୁ ଯାଆନ୍ତୁ, ଚାଲନ୍ତୁ, ଆରାମସେ ଆରାମସେ ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ। 20 ସେକେଣ୍ଡ ରହିଲା, ଆଗକୁ ଆସନ୍ତୁ, ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି, yes yes yes, come on come on. ତାଙ୍କ ବ୍ୟାଗରୁ ନିଅନ୍ତୁନି, ସେଇ ଜାଗାରୁ ନିଅନ୍ତୁ।
9, 8, 7, 6, 5, 4, 3, 2, 1, ଷ୍ଟପ୍।
ଖୋଲିବି କି?
ଆଜ୍ଞା କେହି ଖୋଲିନାହାନ୍ତି, ଆପଣ କାହିଁ ଖୋଲିବେ?
ଖୋଲିବି?
ଦେଖନ୍ତୁ, ସମସ୍ତଙ୍କ ଆଖିରେ ପଟି ବନ୍ଧା ହେଇଛି, ସମସ୍ତଙ୍କୁ ଦେଖାଯାଉଛି? ଦେଖାଯାଉଛି ସମସ୍ତେ?
ନାଇଁ,
ହଁ, ଆପଣ କାହିଁ ନାଇଁ କହୁଛନ୍ତି?
ମତେ ଦେଖାଯାଉନି,
ସମସ୍ତଙ୍କୁ କେମିତି ଦେଖାଯାଉଛି? ସମସ୍ତେ ପଟି ବାନ୍ଧିଛନ୍ତି, କହିପାରିବେନି?
ମୁଁ କହିପାରିବିନି, ମତେ ଦେଖାଯାଉନି।
ଦେଖିବା, ପଟି ଖୋଲି ଦେଖିଲେ ଇଏ ପଟି ବାନ୍ଧି ଆମକୁ ପଟି ମାରିଦେଲେ।
ହଁ, ସମୟ ସୀମା ପରେ ବି
ଆପଣଙ୍କୁ ଦେଖାଯାଉଥିଲା, ନହେଲେ ଏତେ ଭଲ ଜିନିଷ ଦେଖନ୍ତୁ, ସମସ୍ତଙ୍କର ଆଳୁ ପିଆଜ, ଆପଣଙ୍କର ଆଳୁ ପିଆଜ ନେଇ ଖାଲି ଦାମୀ ଜିନିଷ। ବିବାହିତ, ମ୍ୟାରିଡ୍ ନା?
ମ୍ୟାରେଜ
ଚିଠାଟା ବୋଧେ ଘରୁ ପୂର୍ବରୁ ଲେଖି ଆଣିଥିଲେ।
ନା, ଘରେ କହିଛନ୍ତି ଯାଇଛ କିଛି ଜିନିଷ ନେଇକି ଆସିବ ନା।
ଯାଇଛ ଯଦି ସବ୍ୟସାଚୀକୁ ନେଇକି ଯିବ ବୋଲି କହିନାହାନ୍ତି ତ?
ହଁ, କହିଛନ୍ତି ସେଇଟା ଫଟୋଟା ନେଇକି ଯିବି ଆପଣଙ୍କୁ, ଆପଣଙ୍କୁ ତ ନେଇପାରିବିନି ଟେକିକି, ଫଟୋଟା ନେଇକି ଯିବି।
ଫଟୋ ନେଇକି ଯିବେ। ଆଚ୍ଛା,
ମ୍ୟାଡାମ, ଆପଣଙ୍କର କଣ ହେଲା? ଏମିତି କୋଉ ଜିନିଷ ପାଖରେ ଅଟକି ଗଲେ ଯୋଉ ଆପଣଙ୍କ ଝୁଡି ଭୁଲ ହେଲା?
ମୁଁ ରାସ୍ତା ଭଟକି ଗଲି। ସିଆଡ଼େ ଯାଉଥିଲି, ଠିକ ଆଡ଼େ ବୋଧେ ଯାଉଥିଲି, ବୋଧେ ଭଟକି
ହଁ, ଆପଣ ସେଇ ଆମ ଭାରତ ମସଲା ରାସନ ବଜାର ଉପରେ ତାଙ୍କ ନଜର ନଥିଲା, ମ୍ୟାଡାମଙ୍କ ନଜର ସ୍ମାଇଲ ଗୋଲ୍ଡ ଜୁଏଲର୍ସ ଉପରେ ଥିଲା।
ମୁଁ ଆପେ ଆପେ ଭଟକି ଗଲି। ସିଏ ଡାକୁଥିଲେ, ମୁଁ କଲ୍ କରିନି, ସିଏ କଲ୍ କଲେ, ଇଆଡ଼େ ସୋଲ୍ ଡାକିଲେ ସିଆଡ଼େ, ବୋଧେ ସିଆଡ଼େ ପଳେଇଲି, ଭଟକି ଗଲି ଆକ୍ଚୁଆଲି।
କିନ୍ତୁ ତଥାପି
କିନ୍ତୁ ତଥାପି ମୁଁ ଏତିକି କରିଛି ଏତିକି ସମୟ ଭିତରେ।
ହଁ।
କିନ୍ତୁ
ଆଚ୍ଛା, ଏଇ ରାସନ ଜିନିଷ ଦେଖିକି ଘରେ ସବୁଠୁ ବେଶୀ କିଏ ଖୁସି ହେବେ?
ମୋ ପୁଅ ଆଳୁ ପାଇଁ ବହୁତ ଖୁସି ହେବ, ଆଉ ଅଟା ଆଉ ଲଙ୍କା ପାଇଁ ମୁଁ ଖୁସି ହେବି। ଯାହା କରିବି ହଜବେଣ୍ଡ, ଘର ଲୋକ ସମସ୍ତେ ଖାଇକି ଖୁସି ହେବେ।
ତାହେଲେ ବର୍ତ୍ତମାନ ଏଣ୍ଟାୟାର ଫ୍ୟାମିଲି ବର୍ତ୍ତମାନ ଖୁସି, ଜୋରସୋର ତାଳି।
ନିହାତି।
ସେଇଥିପାଇଁ ତ ଆଜ୍ଞା ଏ ଗେମ୍ର ନାମ ନେ ଧନାଧନ। ନେକ୍ସଟ ଗେମ୍ ଯେମିତି ଆପଣ ଦେଖୁଛନ୍ତି, ଅନେକ ଗୁଡାଏ ବଲୁନ୍ସ ପଡିଛି। ଗେମ୍ଟି ହଉଛି କାହାର କେତେ ଦମ୍। ଆଚ୍ଛା ସବ୍ୟ ଭାଇ, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ବେଶୀ ଦମ୍ ନା ମୋର ବେଶୀ ଦମ୍? ଗୋଟେ ପଞ୍ଜା ହେଇଯାଉ ଯଦି କହିବେ ଆପଣ।
ମାନେ ତମେ ହସ୍ପିଟାଲ ହେଲ୍ଥ ଇନ୍ସୁରାନ୍ସ କରୁଛ ତ?
ମୁଁ କରିଛି ଯେ, କିନ୍ତୁ ସେଇଟା
ଶୁଣ, ଏଠି ଯଦି କିଛି ବି ହବ, ମୁଁ କିଛି କରିବା ପୂର୍ବରୁ ଯୋଉ ଏଠି ଅଛନ୍ତି ନା ଅଡିଏନ୍ସ, ସେମାନେ ମୋ ତରଫରୁ ତମ ସାଙ୍ଗେ ପଞ୍ଝା ଲଢ଼େଇ କରିବେ। ଦେଖୁଛ କେତେ ହାତ?
ନାଇଁ, ଜଣେ ଜଣେ କରିକି ଆସନ୍ତୁ, ଏତେ ଜଣଙ୍କୁ ମୁଁ ଏକା ସାଙ୍ଗରେ ହରେଇ
ନାଇଁ, ରହିତା, ମୁଁ ବାଛି ସାରିଲିଣି ମୋ ତରଫରୁ କିଏ ଖେଳିବେ।
ବାଛନ୍ତୁ। ସବୁଠୁ ଯିଏ ଶକ୍ତିଶାଳୀ ତାଙ୍କୁ ବାଛିବେ।
ସବୁଠୁ ଶକ୍ତିଶାଳୀ ହଉଛନ୍ତି ମାଉସୀ। ମାଉସୀ, ଆପଣଙ୍କୁ ମୋର ଇଜ୍ଜତ ରଖିବାକୁ ପଡିବ, ମୋ ତରଫରୁ ପଞ୍ଝା ଲଢ଼େଇ କରିବାକୁ ପଡିବ। ଟିକେ ଦେଖିଲେ କେତେ ବଳ ଅଛି ଆପଣଙ୍କର।
ତବେ ଭାଇ ଗୋଟେ ଭୁଲ ଡିସିସନ ନେଇଗଲେ ଆପଣ, ଖରାପ ଭାବିବେନି, ଆପଣଙ୍କୁ ହାରିବା ପାଇଁ ପଡିବ। ମାଉସୀ ରେଡି ଆପଣ?
ରହିଥା, ଟିକେ ରହିଥା।
ମାନେ ଏସବୁ ଯେତେ କଥା ହେଲେ, ମନ୍ତ୍ର କଲେ ସେ କିଛି ନୁହେଁ, ହାତରେ ବଳ ଥିବା ଦରକାର।
ଯା ଯା, ଗପନି ଗପନି ଗପନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଟା ଟିକେ ଧରିଲେ। ହଁ,
ମାଉସୀ ମାଉସୀ ମାଉସୀ,
ମୁଁ ହାରିଗଲି। ମାନେ କଣ ପୁରା ଅଠା ଲଗେଇ ଧରିଦେଲେ ହାତରେ। କଣ ଖାଇକି ଆସିଥିଲେ ଏମିତି?
ପଖାଳ ଭାତ ଖାଇଥିଲି।
ଏ ପଖାଳର ପାୱାର ଏଇଟା।
ତା ସାଙ୍ଗରେ ଲୁହା ଛଡ ମେଞ୍ଚାଏ ଖାଇ ଦେଇଥିଲେ ବୋଧେ।
ନାଇଁ, ଆଳୁ ଭଜା।
ଆଳୁ ଭଜା ପ୍ରକୃତରେ?
ଆଜ୍ଞା।
ହାତ ଦେଖିଆ। ବଡି ବିଲ୍ଡିଂ ଏଯାଏଁ ଚାଲିଛି ବୋଧେ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି କହିଲେ?
ନାହିଁ କେହି।
କେହି ନାହାନ୍ତି?
ନା।
ଏକା?
ହଁ, ବାପା ଚାଲିଗଲେ, ମା ଚାଲିଗଲେ, ଆଉ କେହି ନାହାନ୍ତି। ଆଉ ମୁଁ ଏକାଟା ପଡ଼ିଥିଲି।
ଏକା କେମିତି କଣ ଚଳନ୍ତି?
କଣ କରିବି, 5 କେଜି ଚାଉଳରେ 65 ଟଙ୍କାରେ ପାଇକି ଚଳୁଛି। କାମ କରୁଥିଲି, 2 ପଇସା ଆଣୁଥିଲି, ଏବେ ରହିଛି ଘରେ। ବହୁତ ହୀନ ଅବସ୍ଥା। ଦେହରେ ବ୍ଲଡ଼ ବିକିଛି, ଦେହରେ ବ୍ଲଡ଼ ବିକିକି ଆପଣ ଦେଖନ୍ତୁ, ଦେହରେ ବ୍ଲଡ଼ ବିକି ଚଳିଛି। ବହୁତ ହୀନ ଅବସ୍ଥାରେ ଚଳୁଛି ଆଜ୍ଞା। କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି ଆଜ୍ଞା।
କେହି ନାହାନ୍ତି ଆପଣଙ୍କର?
ବହୁତ ହୀନ ଅବସ୍ଥା, କେହି ନାହାନ୍ତି।
ମାଇକ୍ରୋଫୋନ।
ବହୁତ ହୀନ ଅବସ୍ଥା। ସାପ ବୁଲୁଥିବ, ସାପ ସେଇଠି ତମ ସେଇଠି ପଡ଼ିଥିବି।
ମାଉସୀ ଶୁଣନ୍ତୁ,
ଆପଣଙ୍କୁ ଟିଭିରେ ଦେଖିଥିଲି, ଆପଣଙ୍କୁ ସ୍ୱତନ୍ତ୍ର ଦେଖିନଥିଲି, ତ ୟାଙ୍କରି ଦୟାରେ ମୁଁ ଆପଣଙ୍କୁ ଦେଖିଲି।
ଆପଣ ଏକୁଟିଆ ଅଛନ୍ତି ବୋଲି ଯୋଉ କହୁଛନ୍ତି, ଆପଣ ଜମାରୁ ଏକୁଟିଆ ନାହାନ୍ତି। ସେ ଭାଇ ତ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ବର୍ତ୍ତମାନ ସେ ଭାଇ ଯେତେବେଳେ ଏଇଠି ପହଞ୍ଚେଇ ସାରିଛନ୍ତି, ଏଠି ମୁଁ ଏକୁଟିଆ ନାହିଁ, ଯେତିକି ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଟିଭିରେ ଦେଖୁଛନ୍ତି।
ଆଜ୍ଞା। କିନ୍ତୁ ମୁଁ ଆପଣଙ୍କୁ ପାଇଗଲି, ମୁଁ ଆଉ କିଛି ପାଇନି। ଭଗବାନଙ୍କୁ ମତେ ଜୁଟେଇ ଦେଲେ, ମତେ ଆପଣଙ୍କୁ ପାଇଗଲି। ମୋର ଆଉ କିଛି ନାହିଁ, ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ପାଇଗଲି, ମୋର ଆପଣଙ୍କୁ ପାଇଗଲି।
ମାଉସୀ, ଏବେଠୁ ଆପଣଙ୍କ ଘରର ଯାହା ବି ଦରକାର, ଯାହା ବି ଆବଶ୍ୟକତା, ଯାହା ସୁବିଧା ଅସୁବିଧା କି ମେଡିକାଲର କୌଣସି ଦେହ ଖରାପ ହେଲା, ଆପଣଙ୍କ ପାଇଁ ମୁଁ ଅଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଯାହା ଦରକାର ହବ।
ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏତିକି ମୁଁ ଉନ୍ନତି କରୁଛି। ଜୟ ଜଗନ୍ନାଥ, ଆପଣଙ୍କର ଏତିକି ଉନ୍ନତି କରନ୍ତୁ।
ଯିଏ ଆଜ୍ଞା ଜୀବନ ଯୁଦ୍ଧରେ ସଂଗ୍ରାମ ଜାରି ରଖି ଆଗକୁ ବଢିଛନ୍ତି, ତାଙ୍କୁ ହରେଇବା ଅଥବା ତାଙ୍କୁ ହରେଇବା ପାଇଁ ଚିନ୍ତା ବି କରିବା ଭୁଲ। ଆଉ ଏ ମଞ୍ଚରେ ତ ସବୁ ଅତିଥିମାନେ ଆମର ଜଣେ ଜଣେ ୱିନର, ଜଣେ ଜଣେ ବିଜେତା। ଇଏ ହଉଛି ଆଜ୍ଞା ଜିତିବ ଓଡିଶା।
ଝିଅମାନେ ଯୋଉ ଉପର ଲାଇନରେ ବସନ୍ତି, ତାଙ୍କର କେତେ ପାୱାର ହେଇଥିବ।
ନିଶ୍ଚିତ ଭାବରେ ଯଦି ଭଉଣୀମାନେ ଏଇଠି ଆସିଯିବେ, ତାହେଲେ ଜଣା ପଡିଯିବ କାହାର କେତେ ଦମ। ଆପଣଙ୍କ ନାଁ କଣ?
ସସ୍ମିତା ପରିଡ଼ା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆପଣଙ୍କ ନାମ?
ଅମୃତା ନାୟକ, ଭୁବନେଶ୍ୱର। ସାଗରିକା ସାହୁ, ଖୋର୍ଦ୍ଧା। କୁମାରୀ ଲିପ୍ସା ରାଣୀ ସିଂ, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଗେମ୍ ବିଷୟରେ ଆପଣଙ୍କୁ କହିଦିଏ, ଆପଣଙ୍କୁ ବଲୁନ୍ସ ଗୁଡ଼ିକ ଫଟେଇବାର ଅଛି, କିନ୍ତୁ ହାତ ବ୍ୟବହାର କରିବେ ନାହିଁ।
ତମେ ଆଗ ଗୋଟେ ଫଟେଇକି ଦେଖାଅ।
ମୁଁ ଫଟେଇକି ଦେଖେଇବି ଗୋଟେ?
ହଁ। ଓହୋ, ଆପଣଙ୍କର ତ ବହୁତ ଦମ।
That's it. 2 ମିନିଟ୍ ଭିତରେ ଯିଏ ମ୍ୟାକ୍ସିମମ୍ ବଲୁନ୍ ଫଟେଇବେ, ସିଏ ହେଇଯିବେ ଏଇ ଗେମ୍ର winner. And on the count of 3, 2, 1, go! ଜୋରଦାର ତାଳି। ହାତ ବ୍ୟବହାର କରିପାରିବେ ନାହିଁ। ଇଏ ଆଗକୁ ବୁଲି ଯାଆନ୍ତୁ। ହଁ, ବହୁତ ବଢିଆ।
ଓହୋ,
ସୁପର। ଟିକେ ଜୋରଦାର ତାଳି, ଜୋରଦାର ତାଳି। ଆଗକୁ ବୁଲି ଯାଅ, ଆଗକୁ।
Very good. ଓ
ଗୁଡାଏ ବାଲୁନ୍ସ ଅଛି। ଆପଣମାନେ ଗଣୁଛନ୍ତି କି ନାଇଁ? ଗଣୁଛନ୍ତି ତ? ଗଣୁଛନ୍ତି ତ ପକ୍କା? ହଁ, ଠିକ ଠିକ ଗଣିବେ, ନହେଲେ ୱିନର କିଏ ଏବେ ଜାଣି ହବନି। ଜଲ୍ଦି। ଇଏ ହାତ ବ୍ୟବହାର କରିପାରିବେ ନାହିଁ, ହାତ ବ୍ୟବହାର କରିପାରିବେ ନାହିଁ। ସୁପର। ଓ, ଜୋରଦାର ତାଳି। ୟେସ୍, ସୁପର।
ଆଚ୍ଛା, ବର୍ତ୍ତମାନ ହାତ ବ୍ୟବହାର କରନ୍ତୁ।
ବର୍ତ୍ତମାନ ହାତ ବ୍ୟବହାର କରିପାରିବେ, ହାତ ବ୍ୟବହାର କରିପାରିବେ। ସଭ୍ୟ ଭାଇ କହିଦେଲେ ହାତ ବ୍ୟବହାର
ଆରେ ଆରାମ ଆରାମ ସେ, ଆସ୍ତେ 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 ଆସ୍ତେ।
ଆରାମସେ, ଆରାମସେ, ଆରାମସେ। ଓ ରହିଯାଅ।
ଶୁଭମ, ସେ ଯୋଉ ଗୋଟେ ବଞ୍ଚିଲା ସେଟା ତମେ ଆଉଥରେ ଫଟାଅ।
ଏଇଟା ବି ମୁଁ ହିଁ ଫଟେଇବି?
ହଁ।
ଆରମ୍ଭ ମୁଁ ଆଉ ଶେଷ ମୁଁ। ଓହୋ,
ଇଏ ଛୋଟ କେମିତି ହେଇଗଲା? ୟାକୁ ବି ଫଟାଅ।
ୟେସ୍। ଆପଣ କୁହନ୍ତୁ, କେତୋଟି ବଲୁନ ସେ ଫଟେଇଛନ୍ତି?
ସେ 29ଟା ବେଲୁନ ଫଟେଇଛନ୍ତି।
29। ବ୍ଲାକ୍ କଲର ଡ୍ରେସରେ ଆପଣ ଯୋଉ ଭଉଣୀ ଆମର ଅଛନ୍ତି, କେତୋଟି ବଲୁନ ଫଟେଇଛନ୍ତି?
ସେ 26।
ତମେ ବଲୁନ ଉପରେ ବସୁଥିଲ କମ, ତାପରେ ଶୋଉଥିଲ ଅଧିକା। ଆପଣ କୁହନ୍ତୁ।
27।
କିଏ?
ଭୁବନେଶ୍ୱର ରାଜଧାନୀ।
ରାଜଧାନୀ ଝିଅ 27ଟି ବଲୁନ ଫଟେଇଛନ୍ତି, ବାহ! ତେବେ ୟେଲୋ କଲର ଡ୍ରେସରେ ଯୋଉ ଭଉଣୀ ଆମର ଅଛନ୍ତି?
21।
21।
Yes.
ତେବେ ପୁରା ସବୁ ବଲୁନକୁ ଫଟେଇ ସାରିବା ପରେ ଯେ ସର୍ବମୋଟ 29ଟି ବଲୁନ ଫଟେଇଛନ୍ତି, କାହାର କେତେ ଦମର ୱିନର? କଂଗ୍ରାଚୁଲେସନ୍ସ। ଅନୁରୋଧ କରିବା ପାଇଁ ଚାହିଁବି ସବେ ଭାଇଙ୍କୁ, ପ୍ଲିଜ କାଇଣ୍ଡଲି ଜଏନ୍ ଅସ୍। ତେବେ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର।
ଏଇଠି ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଝିଅମାନଙ୍କର ଏନର୍ଜି ଦେଖୁଛନ୍ତି ତ, ଝିଅମାନଙ୍କ ସାଙ୍ଗରେ କେବେ ଭୁଲରେ ଲାଗିବେନି, ନହେଲେ ବେଲୁନ ଫୁଟେଇଲା ବେଳେ ଆପଣଙ୍କ ମୁଣ୍ଡ ଫୁଟେଇ ଦେବେ।
ଆଉ ବାକି ଯୋଉ ଆମ ଭଉଣୀମାନେ ଏଇଠି ଅଛନ୍ତି, ଆପଣମାନେ ଏତେ ପରିଶ୍ରମ କଲେ, ଏତେ ଏନ୍ଜୟ କଲେ, ଆଉ ଆପଣମାନଙ୍କର ଏ ଜଜବାକୁ ଦେଖିକି ଆପଣଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ ତରଫରୁ ଇଚ୍ 1000 ରୁପିଜର gift voucher. My dear friends, ବର୍ତ୍ତମାନ ସମୟ ଯାଇଛି ଆମର ନେକ୍ସଟ ଗେମ୍ର। ଗେମ୍ଟି ହେଉଛି ତୁଳା ଲହୁଣୀ।
ଡେମୋ ତ ଦେଖାଅ।
ଏମିତି ନାକ ଲଗେଇବେ, ନାକରେ ଯେତେବେଳେ ଲହୁଣୀ ଲାଗିଯିବ, ଆପଣଙ୍କୁ କଟନ ବଲକୁ ଛୁଇଁବାର ଅଛି, ଆଉ ତାପରେ ଆଣି ଏଇଠି ଝାଡ଼ି ଦେବାର ଅଛି। ଗୋଟାଏ ମିନିଟର ସମୟ ସୀମା ରହିବ ଏବଂ ଗୋଟାଏ ମିନିଟ ମଧ୍ୟରେ ଯିଏ ସର୍ବାଧିକ କଟନ ବଲ୍ସ ଅର୍ଥାତ୍ ତୁଳା ଗୁଡ଼ିକୁ ଆଣି ଏପଟେ ପହଞ୍ଚେଇ ଦେବେ, ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ଏବେ ଆପଣ କୁହନ୍ତୁ, କିଏ ଆସିବେ ଏଇଠି?
ମେଘନା ମ୍ୟାଡାମ ଆଉ ସୁମନ ଆଗ କିଏ ଆସିବେ? ଆଚ୍ଛା, ମୁଁ ଭାବୁଛି ସୁମନ ଆଗ ଆସନ୍ତୁ।
ସୁମନ।
ଯିଏ ଲାଇଫରେ ଏତେ ବଡ଼ ବଡ଼ ଜିନିଷକୁ ଏପଟ ସେପଟ କରିକି ଏଇଠି ଆସିକି ଠିଆ ହେଇଛି, ତା ପାଇଁ ଇଏ ତୁଳା ଇଏ କ'ଣ?
ମୋ ନାଁ ସୁମନ ମହାକୁଡ଼, ମୁଁ ଜଣେ ଟ୍ରାନ୍ସମ୍ୟାନ୍। ମୁଁ ନର୍ମାଲି ଆଗରୁ ଝିଅ ଥିଲି, ଝିଅ ଜନ୍ମ ନେଇଥିଲି। ଯେମିତି ପ୍ରତ୍ୟେକ ଝିଅ ଜନ୍ମ ନିଅନ୍ତି, ସେଇଭଳିଆ ମୁଁ ବି ଜନ୍ମ ନେଇଥିଲି। ବାକି ମୋର ମନ, ମୋର ବଡ଼ି ଦୁଇଟା ଅଲଗା ଜିନିଷ ଥିଲା। ଦୁଇଟା ମୋର ସବୁ ଜିନିଷ, ମାଇଣ୍ଡ ମୋର ଝିଅ ଭଳିଆ ନଥିଲା, ପୁଅ ଭଳିଆ ଥିଲା। ତ ଏଇସବୁ ଜିନିଷ ମୁଁ ମାଆଙ୍କୁ ଜଣେଇଥିଲି, ବାପାଙ୍କୁ ଜଣେଇଥିଲି। ଜଣେଇଲା ପରେ ସମ୍ପୂର୍ଣ୍ଣ ମୋ ସହିତ କଥାବାର୍ତ୍ତା ପୁରା ବନ୍ଦ କରିଦେଲେ। ତାପରେ ମୁଁ ସ୍ଥିର କଲି ମୁଁ ଘରୁ ବାହାରିକି ଆସିବି। ଯେତେବେଳେ ଗୋଟେ ଝିଅ ସଡନଲି ଘର ଦ୍ୱାର ଛାଡ଼ିକି ସେ ଆସିବ, କୋଉଠି ରହିବ?
ଏବେ ଘର ଲୋକଙ୍କର କେମିତି ନଜର ଅଛି? ଏବେ ଆକ୍ସେପ୍ଟ କଲେଣି?
ନା, ଆକ୍ସେପ୍ଟ କରୁନାହାନ୍ତି। ଏଥିପାଇଁ କି କିଛି ସୋସାଇଟି ପ୍ରେସର ରହୁଛି, କିଛି ତାଙ୍କର ବୁଝାମଣାରେ ଭୁଲ ରହୁଛି।
ଆଟଲିଷ୍ଟ ଘର ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଜନ୍ମ କରିଥିବା ସେଇ ପିଲା ହୁଏତ ଶରୀରରେ କିଛି ପରିବର୍ତ୍ତନ ଆସିଯାଇଥାଇପାରେ, କିନ୍ତୁ ଏଇ ହୃଦୟଟା ଏବେ ବି ସେଇଆ ଅଛି। ଆଉ ଏଇ ହୃଦୟ ଭିତରେ ସେଇ କଷ୍ଟ, ସେଇ ଇଚ୍ଛା ଯେ ମୋ ବାପା ମା, ମୋ ପରିବାର ମୋତେ ଆପଣେଇ ନିଅନ୍ତୁ। ଏଇ ଧରିଲା ବେଳକୁ ମୁଁ ଫିଲ୍ କରିପାରୁଛି ତାଙ୍କ ଭିତରର କୋହକୁ, ତାଙ୍କ ଦେହ ଥରି ଯାଉଛି। ମୁଁ ଏଇଠି ପାଖରେ ଅଛି, ମୁଁ ଧରିଛି, ମୁଁ ଜାଣିପାରୁଛି। ତ ଏଇ କୋହ।
ମୋ ଭଳିଆ ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ କି ଆଜି ବି କଷ୍ଟ ପାଉଛନ୍ତି। ପ୍ରଥମ ତ ମୁଁ କହିବି ଆଗ ଫ୍ୟାମିଲି। ଫ୍ୟାମିଲି ଯଦି ଆପଣଙ୍କୁ ଆକ୍ସେପ୍ଟ କରୁଛି, ସୋସାଇଟି ଆପେ କରିବ।
ନିଶ୍ଚୟ ଅଙ୍କଲ ଆଣ୍ଟି ଦେଖୁଛନ୍ତି, ଏ ପ୍ରୋଗ୍ରାମ ପରେ ଆପଣଙ୍କୁ କଲ୍ ଆସିବ। ମୋର ଏ ପ୍ରାର୍ଥନା ରହିବ ଭଗବାନଙ୍କ ପାଖରେ।
ଆସିବ। ଆଉ ଏଇ ପ୍ରାର୍ଥନା ଆମେ ସମସ୍ତେ କରିବା।
ଜୋରଦାର। ପୋଜିସନକୁ ଆସିଯାଆନ୍ତୁ। 3, 2, 1, go!
Fast.
ଉପରକୁ, ଅଏ ହେ, ଝାଡ଼ି ଦିଅନ୍ତୁ, ଝାଡ଼ି ଦିଅନ୍ତୁ।
ଯେତେ ଜଲ୍ଦି ଜଲ୍ଦି କରିପାରିବେ, ଯେତେ ଜଲ୍ଦି ଜଲ୍ଦି କରିପାରିବେ।
ଏକ, ବହୁତ ସୁନ୍ଦର।
Yes, very good, very good, very good Suman, ଜଲ୍ଦି ଜଲ୍ଦି।
ଉପରେ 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 ଉପରେ, ଆକାଶକୁ ଅନାଅ, ବହୁତ ବଢିଆ।
ଓକେ, ଭେରି ଗୁଡ୍ ସୁମନ।
ବେଶୀ ବେଶୀ ଭିତରକୁ ଭିତରକୁ, ବଢିଆ।
ଭଲ କି ଲହୁଣୀ ବୁଲେଇ ଦିଅ, ଭଲ କି, ଭଲ କି, ଭେରି ଗୁଡ୍।
ଆଉ ଉପରକୁ ଉପରକୁ ଉପରକୁ, ରେଡି। 30 ସେକେଣ୍ଡ ସରିଗଲା, ଜଲ୍ଦି ଜଲ୍ଦି ସୁମନ, ଜଲ୍ଦି ଜଲ୍ଦି।
ଓ, ଦିଟା ଏକାଥରେ ନେଇଗଲେ। ଓ ୱାଓ, ସୁମନ ଟେକ୍ନିକ ଧରିଦେଲେଣି ଏବେ।
ବାह, ବଢିଆ। 20 ସେକେଣ୍ଡ ସରିଗଲା, ଆଉ ମାତ୍ର 20 ସେକେଣ୍ଡ ଅଛି। 18 ସେକେଣ୍ଡ, 16 ସେକେଣ୍ଡ, 15, 10, 9, 8, 7, 6, 5, 4, 3, 2, 1, ରହିଯା ରେ ଭାଇ।
ଆଉ ଥରେ ଦିଟା। ସୁମନ, ଜଲ୍ଦି ଜଲ୍ଦି। ଦୁଇ, ପକା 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 ପକା।
ଲାଷ୍ଟ ସେକେଣ୍ଡରେ ଗୋଟେ ଏମିତି ନାକରୁ ଜଷ୍ଟ ତଳେ ଲାଗିଲା, ସମୟ ସରିଯାଇଛି। ତେଣୁ ଆମେ ସେଇ ଯୋଉ ଲାଷ୍ଟ ଇଏଟି ଅଛି ତାକୁ ଆମେ ବାହାର କରିଦେବା। Yes, 1 2 3 4 5 6 7 8। ମେଘନା ମ୍ୟାଡାମ ଆସିଯାଆନ୍ତୁ
କେତେଟା ଏକାଥରେ ନେବେ? ଚାରିଟା ପାଞ୍ଚଟା ଏମିତି ପୁରା ନାକ ପୁରା ଫୁଲ ଲଗେଇକି ପୁରା ଭିତରକୁ ପୁରେଇ ଦେବେ।
ମୋତେ ଟିକେ ରେଡ଼ି ହେଇବାକୁ ପଡ଼ିବ ନା, ଶାଢ଼ୀ ପିନ୍ଧି ଟିକେ ପ୍ରୋବ୍ଲେମ୍ ହୁଏ ନା।
ୟେସ୍।
ଆପଣଙ୍କ ପୋଜିସନ।
ସେ ନାକର ସାଇଜ ଦେଖିକି ଲାଗୁଛି 30 40ଟା ପଳେଇ ଆସିବ।
Your time starts now.
Oh my God!
ନାଇଁ, ଚୁଟିରେ ବି ହାତ ଲଗେଇ ପାରିବେ ନାହିଁ, ହାତ ପୁରା ପଛକୁ, ହାତ ପୁରା ପଛକୁ। ହାତ ଲଗେଇ, ହାତ ନୁହେଁ, ହାତ ପଛକୁ, ହାତ ପଛକୁ, ହାତ ପଛକୁ, ହାତ ପଛକୁ ରଖନ୍ତୁ, ହାତ ପଛକୁ ରଖନ୍ତୁ।
ହାତ ପଛକୁ, ହାତ ପଛକୁ, ଜୋର ସେ, ଜୋର ସେ ହଲାନ୍ତୁ, ଜୋର ସେ ହଲାନ୍ତୁ, ଜୋର ସେ ହଲାନ୍ତୁ। ଓକେ, ପଡିଛି।
ଆରେ ବାह ବାହ, ହାତ ଲଗେଇ ପାରିବେ ନାହିଁ, ହାତ ପଛକୁ। 20 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି, ଜୋରଦାର ତାଳି।
30 40 କହିଥିଲି।
ହାତ ପଛକୁ ଆଜ୍ଞା, ହାତ ପଛକୁ, ଜମା ହାତ ୟୁଜ ହବନି।
ହାତ ପଛକୁ, ଆଉ ଜୋର ସେ ହଲାନ୍ତୁ, ଜୋର ସେ, ବାସ୍, ଭେରି ଗୁଡ।
8, 7, 6, 5, 4, 3, 2, 1, stop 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 stop.
My God!
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓହୋ,
ଏତେ ସିରିୟସଲି ଗେମ୍ ଖେଳୁଥିବା କୌଣସି କାହାକୁ ମୁଁ ଦେଖିନଥିଲି। ଆପଣଙ୍କୁ ପ୍ରଥମେ ବହୁତ ବହୁତ।
ମାଇ ଗଡ୍।
ତୁଳା ଲହୁଣୀ ନୁହେଁ, ପୁରା ଲହୁ ଲୁହାଣ ମୁଡରେ ଥିଲେ।
ଆପଣ ବାହାରେ ପକେଇଥିଲେ ଆଜ୍ଞା 13ଟି, ବାଉଲ ଭିତରେ ଦେଖିବା 17।
17।
ନିର୍ଦ୍ୱନ୍ଦ୍ୱରେ ବିଜେତା ହେଇଛନ୍ତି ମେଘନା ମ୍ୟାଡାମ। ଇଏ ଆପଣଙ୍କୁ ମିଳୁଛି ହାୟର ତରଫରୁ ଏକ ସୁନ୍ଦର ନୂଆ ଚିକିଚିକିଆ ମାଇକ୍ରୋ ଓଭେନ।
ଫର୍ଷ୍ଟ ମୁଁ ବିଷ୍ଣୁ ଚରଣ ସାହୁ ମୋର ନାଁ ଥିଲା। ମୁଁ ଯେତେବେଳେ ଜନ୍ମ ହେଇଥିଲି, ଆଜି ଗୋଟେ ମେଲ୍ ଯେମିତି ନର୍ମାଲି ପୁଅ ହେଲେ ଖୁସି ହୁଅନ୍ତି, ସେଇଆ ହିଁ ଥିଲା। ବଟ୍ ସେ ଖୁସି ତାଙ୍କର ବେଶୀ ଦିନ ନଥିଲା। ଅଳ୍ପ ଦିନ ପରେ ଯେତେବେଳେ ମୁଁ ନିଜକୁ ଟିକେ ଝିଅ ଭଳି ନିଜକୁ ଡ୍ରେସଅପ୍ କରାଉଥିଲି ବା ସଜ ହେଉଥିଲି ବା ଝିଅ ପିଲା ସହ ମିଶୁଥିଲି, ତ ଘରେ ଫ୍ୟାମିଲି ପ୍ରେସର ଥିଲା, ଝଗଡ଼ା ହେଉଥିଲା। ତ ମୁଁ ତାପରେ ଘରୁ ମାନେ ଯେତେବେଳେ ବାହାରିବାକୁ ବି ପଡ଼ିଥିଲା, ମୁଁ ଡରୁଥିଲି କି ଯଦି ଚିରାଚରିତ ପ୍ରଥାରେ ଯେମିତି ଟ୍ରାନ୍ସଜେଣ୍ଡର ମାନେ ଧରନ୍ତୁ ବେଗିଂ ହଉ କି ସେକ୍ସ ୱାର୍କ ହଉ କରୁଛନ୍ତି, ତ ମୁଁ ଯଦି ପାଠ ନ ପଢ଼ିବି ତ ମୋତେ ଏଇଭଳି ବସ୍ତିରେ ଆସି ରହିବାକୁ ପଡ଼ିବ, କରିବାକୁ ପଡ଼ିବ। ପାଠ ସାଠ ସବୁ ପଢ଼ିଦେଲି, MBA ସରିଗଲା। ଫିର୍ ବି MBA ପରେ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ମୋତେ ବି, ସେକ୍ସ ୱାର୍କ କରିବାକୁ ପଡ଼ିଛି, ବେଗିଂ ବି କରିଛି ସବୁ ପରେ। ଦେନ୍ ନାଓ ଏ ଲାଇଫ୍ରେ ବହୁତ ଗୁଡ଼ିଏ ସକ୍ସେସ୍ ବି ମିଳିଛି। ବିଏମ୍ସିରେ ଜାଗା ମିଶନରେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟରେ ବି କନସଲଟାଣ୍ଟ ହିସାବରେ କାମ କରିଛି। ମୁଁ ଏବେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ହେଲ୍ପ କରୁଛି।
ଆପଣଙ୍କୁ ଆମ ତରଫରୁ ଗୋଟେ big salute.
Thank you.
Thank you so much. ଆମ ଏ ମଞ୍ଚରୁ କେହି ହାରନ୍ତି ନାହିଁ। So brother, please come down, ଆପଣ ଆସନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ଉପହାରଟେ ଅଛି। Congratulations Suman, you are getting Durga ଘିଅ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ସୁମନ, ଏଇଟା ତ ପାଇଲ, ଆଉ ଗୋଟେ ଚାନ୍ସ ମିଳୁଛି, ତମେ ତମ ବାପା ମାଙ୍କୁ କେତେ ଭଲ ପାଅ ଗୋଟେ ଲାଇନରେ କହିଦିଅ।
ଏତିକି କହିବା ପାଇଁ ଚାହିଁବି, କାଲି ବି ତୁମ ସୁମନ ଥିଲି, ଆଜି ବି ତୁମ ସୁମନ ଅଛି, ଆଉ ଆଗକୁ ବି ତୁମ ସୁମନ ହିଁ ରହିବି। ଫରକ ଏତିକି ଯେ ମୁଁ ସେତେବେଳେ ତମମାନଙ୍କ ଝିଅ ହେଇକି ଥିଲି, ଏବେ ନିଜକୁ ମୁଁ ପୁଅ ବୋଲି କହୁଛି। କିନ୍ତୁ ମୋ ମନରେ କାଲି ବି ଯାହା ଥିଲା ତମ ପାଇଁ ଆଜି ବି ଅଛି। ତମେ ମୋତେ ବୁଝିପାରୁନ, ତୁମ ବୁଝିବାଟା ଠିକ୍, କିନ୍ତୁ ମୋ ବୁଝେଇବାଟା ବି ଭୁଲ ନୁହଁ। ମୁଁ ଯେତିକି ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ ବୁଝନ୍ତୁ, ବାସ୍ ସେତିକି।
ବୁଝି ବୁଝେଇବାର ମଞ୍ଚ, ଜିତି ଜିତେଇବାର ମଞ୍ଚ। ଏଲଇଡି ସ୍କ୍ରିନରେ କିଛି ଫଟୋଜ ଆସିବ ଏବଂ ସେ ଫଟୋକୁ ଦେଖି ଆପଣଙ୍କୁ ଗେସ୍ କରିବାର ଅଛି ସିଏ କିଏ ଯାହାକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି। ତେବେ ଚାଲନ୍ତୁ ଗେମ୍କୁ ଆରମ୍ଭ କରିବା। 32 ଦେଖି ଯିଏ ସ୍କ୍ରିନରେ ଅଛନ୍ତି, ଯାହାକୁ ଜଣାଅଛି ସେ ହାତ ଉପରେ କରିବେ।
ଉପରେ।
Andhra Ray.
Next, next.
Archita madam.
ଏଇଟା ହେଉଛି ସବ୍ୟସାଚୀ।
ବାह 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 ବାह!
କେମିତି ଜାଣିଲେ?
ମୁହଁ ଫେସ୍ ପୁରା କୁହାଲ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ମେଗା ଲୁଡୋ ପଟା ପଡ଼ିଯାଇଛି।
ଲୁଡୋ କାହାକୁ ଭଲ ଲାଗେ ଖେଳିବା ପାଇଁ? ପ୍ରଥମେ ଚିହ୍ନିବାକୁ ଚାହିଁବି ଦୁଇ ଜଣଙ୍କୁ।
ଭୁବନେଶ୍ୱରରୁ ଆସିଛି, ମୋ ନାଁ ଗଗନ ପାଇଟାଳ। ସମାଜ ସେବା କରିବାର ମୋର ଟିକେ ରୁଚି ରହିଛି।
ଯାହାର କେହି ନାହାନ୍ତି, ଯୋଉ ଶବର, ତାକୁ ଆପଣ ସତ୍କାର କରନ୍ତି?
ହଁ, ଯେଉଁମାନେ ଟିକେ ଅଣ୍ଡର ପ୍ରିଭିଲେଜ ରହୁଛନ୍ତି, ଶବଦାହ କରିବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ, ସେମାନେ କରିପାରନ୍ତିନି, ସେ ଜାଗାରେ ବି ଯାଇକରି କରିଦେ।
ମାନେ ହଜାରରୁ ଅଧିକା ଲୋକଙ୍କୁ ଆପଣ ତାଙ୍କ ଶେଷ ସମୟରେ ଆପଣ ତାଙ୍କୁ ସାଥ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଘର କୋଉଠି?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ କରନ୍ତି ଆପଣଙ୍କ?
ଇଲେକ୍ଟ୍ରିକ୍ କାମ କରନ୍ତି।
ଆପଣଙ୍କ ସ୍ୱାମୀ?
ଆଜ୍ଞା।
ଆଉ ଆପଣ କ'ଣ କରନ୍ତି?
ଚା ପାନ ଏଗୁଡ଼ା।
କେବେଠୁ କରୁଛନ୍ତି?
ସେ ଲକଡାଉନ୍ ପୂର୍ବରୁ ମୁଁ କରିଥିଲି। ଯେହେତୁ ବେପାର କିଛି ହେଲାନି, ଲକଡାଉନ୍ ଯୋଗୁଁ ବନ୍ଦ ହୋଇଯାଇଥିଲା। ସ୍ୱାମୀ ଯାଆନ୍ତି ଇଲେକ୍ଟ୍ରିକ୍ କାମରେ, 2 ମାସ ଯାଏ ପଇସା କଣ୍ଟ୍ରାକ୍ଟ ଦେଲେ ନାହିଁ। ସେ କୋଭିଡ଼ରେ ପଡ଼ିଥିଲେ। କୋଭିଡ଼ରେ ଆମ ବିବେକ ବାଧା ଦେଲା, ଆମେ ମାଗିପାରିଲୁ ନାହିଁ। ଯେହେତୁ ଆମେ ଘର ଭଡ଼ା ବି ଦେଇପାରିଲୁନି, ଆମେ ଯେହେତୁ ଦେଇପାରିଲୁନି, ଘର ତାଲା ପଡ଼ିଗଲା। ତାଲା ପଡ଼ିବା ପରେ ଆମର କ୍ୟାବିନ୍ଟିଏ ଥିଲା, ସେ କ୍ୟାବିନ୍ରେ ଖାଲି ଚା ଟିକେ, ଗୋଟେ ଚକୋଲେଟ୍ ଜାର ଆଉ ବିସ୍କୁଟ୍ ବି ନଥାଏ। ସେ ଚା ଟିକରେ ଆମେ ସେ କ୍ୟାବିନ୍ରେ ରହିଥିଲୁ। ସେ ହେଲ୍ପ ଇଣ୍ଡିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ସେ ଆଜି ଆମ ଜୀବନ ବି ବଞ୍ଚେଇଛନ୍ତି। ସେ ମାସକ ପାଇଁ ଖାଇବା ଆଣିକିନା ଦେଇକିନା ଗଲେ। ସେଇ ଜିନିଷରୁ ଆମେ ଆଜି ଟିଫିନ୍ଟିଏ ବନେଇ ମିଲ୍ ବି ଚଲାଉଛୁ। ଏମିତି ମୋ ପରି କାହାର ଦୁଃଖ ନ ଆସୁ। ସେମାନଙ୍କ ଯୋଗୁଁ ଆଜି ମୋ ଗୋଡ଼ରେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ସେଇ ଭାଇମାନଙ୍କୁ ହେଲ୍ପ।
ଯାହା ହଉ, ବହୁତ ଖୁସିର କଥା ଯେ ସେମିତି ଭାଇମାନେ କିଛି ଅଛନ୍ତି ଯେଉଁମାନେ ଅନ୍ୟକୁ ହାରିବାକୁ ଦିଅନ୍ତି ନାହିଁ। ଆଉ ସେମାନଙ୍କ ଭଳିଆ କିଛି ଭଲ ଲୋକ ଅଛନ୍ତି ବୋଲି ଆପଣଙ୍କ ଭଳିଆ କେତେ ଜୀବନ ବଞ୍ଚିଯାଇଛି। ଆଉ ଏବେ ବି ଆହୁରି ମୌକା ଅଛି ଆପଣଙ୍କ ପାଖରେ, ଜିତିବାର ସମୟ ଅଛି, ମୌକା ଅଛି। ଆଉ ଏଇଟା ଏଇ ମଞ୍ଚରେ ନା, ଏଇ ଯେଉଁ ଗେମ୍ ଏସବୁ କଥା, ଏଗୁଡ଼ା କେବଳ ବାହାନା। ଆମର ଇଚ୍ଛା ଯେ ଆପଣ ଏଇଠୁ ସାହସ ଜିତିକି ଯାଆନ୍ତୁ। ଆଉ ଏଇଟା ବି ଆମର ଗ୍ୟାରେଣ୍ଟି ଯେ ଯେଉଁ ଦୋକାନ ଆପଣ କରିଛନ୍ତି ସେ ଦୋକାନକୁ ଆହୁରି କେମିତି ସୁନ୍ଦର କରାଯିବ, ଆହୁରି କେମିତି ବଡ଼ କରାଯିବ, ସେଇଟା ଏଇ ପ୍ରୋଗ୍ରାମ ସରିଲା ପରେ ଆମେ କଥା ହେବା। ଏବେ ବର୍ତ୍ତମାନ ଆଗ ଗେମ୍ ଖେଳିବା। କୋଉ ଗୋଟିଟା ଆପଣ ବାଛିବେ?
ଚାଲନ୍ତୁ।
ଆପଣଙ୍କୁ ବର୍ତ୍ତମାନ ୟେଲୋ ନେବାକୁ ପଡ଼ିବ।
ଆପଣ ପ୍ରଥମେ ନିଜ ଗୋଟିକୁ ଗଡ଼େଇ ଦିଅନ୍ତୁ। 4, 1, 2, 3, 4। ହଁ, ଆପଣ ଭାରି ଚାଲାକ। 1, 2, 3, 4, 5, 6, 4।
4।
1, 2, 3, 4। 1 ପଡ଼ିଗଲା, ତେଣୁ ଦାନାଟି ଧୀରେ ଯିବ। ଗଡ଼ାନ୍ତୁ, ଗଡ଼ାନ୍ତୁ, ଗଡ଼ାନ୍ତୁ। 3, 1, 2, 3। ବଡ଼ ସଂଖ୍ୟା ପକାନ୍ତୁ। ଆପଣଙ୍କ ଦାନା ସାଙ୍ଗରେ କଣ ଅସୁବିଧା? କଣ ଦାନା ଏଟା ପସନ୍ଦ ନୁହେଁ? ଚେଞ୍ଜ କରିଦବା।
2।
2, 1, 2, 1। ଦେଖି।
5।
5, 1, 2, 3, 4, 5।
1, 1,
3ରେ ପହଞ୍ଚିଗଲେ।
3, 1, 2, 3,
2
1, 2,
ପାଇଁ
4, ଆହା, 1, 2, 3 ଆଉ 4। ମ୍ୟାଡାମ ହେଇଗଲେ ୱିନର। ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଗ୍ୟାସ୍
ଓଭନ। ଏଇଟା ପାଇକି କେତେ ଖୁସି ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ବିଜନେସ୍ ଦୌଡ଼ିବ ତ?
ମ୍ୟାଡାମ ଜିତିଲେ, କିନ୍ତୁ ଆପଣ ହାରି ନାହାନ୍ତି। ଗଗନ ମଉସାଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଉପହାର।
ଯାହା ମୁଁ ଯେଉଁ 5000 ଟଙ୍କା ଏଠି ୱିନ୍ କରିଛି, ଆଉ ମୁଁ ଏଇଟା ୟାଙ୍କୁ ଦେବା ପାଇଁ ଚାହୁଁଛି। ଏ ତ ଭଗବାନଙ୍କ ଦୟାରୁ ଆସି ପହଞ୍ଚିଗଲେଣି ଏଠି ଆପଣଙ୍କ ପାଖରେ। ବାକି କାମ ଆପଣଙ୍କର ରହିଛି, ଆମର କର୍ତ୍ତବ୍ୟ ଯେତିକି ଆମେ କରିଛୁ।
ବହୁତ ବହୁତ ଧନ୍ୟବାଦ।
ଶୁଭମ, ତମେ ଟିକେ ବ୍ରେକ୍ ନେଇଯାଅ, ତା ଭିତରେ ମୁଁ ଟିକେ ଲୁହ ଫୁହ ପୋଛାପୋଛି କରିଦଉଛି।
ନିଶ୍ଚିତ ଭାବରେ। ତେବେ ଏଣ୍ଟରଟେନମେଣ୍ଟର ସିଲସିଲାକୁ ଆଗକୁ ବଢେଇବା, କାହିଁକିନା ବର୍ତ୍ତମାନ ସମୟ ହେଇଯାଇଛି ଫଟା ବେଲୁନ ଖୋଲ ଭାଗ୍ୟ। ସବୁ କିଛି ହଉଛି, କିନ୍ତୁ ଗୋଟାଏ ଜିନିଷ ଅଭାବ ରହିଯାଇଛି, ନାଚ।
କ'ଣ?
ଯଦି ନାଚ ଟିକେ ନ ହବ ତାହେଲେ ଷ୍ଟେଜ ଆଜ୍ଞା ପୂରଣ ହବନି।
ୟେସ୍।
ଯିଏ ନାଚି ନାଚି ଷ୍ଟେଜ ଫଟେଇ ଦେବେ ସିଏ ଆଜ୍ଞା ହେଇଯିବେ ୱିନର, ତାଙ୍କୁ ମିଳିବ ସରପ୍ରାଇଜ। କିଏ କିଏ ଭଲ ଡାନ୍ସ କରନ୍ତୁ, ଟିକେ ହାତ ଉପରୁ କରନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ହାତ ଟେକୁଛନ୍ତି ତାଙ୍କୁ ମୁଁ ଡାକିବି? ଜମା ନୁହେଁ। ଯେଉଁମାନେ ହାତ ଟେକୁନାହାନ୍ତି ବର୍ତ୍ତମାନ ସେମାନଙ୍କୁ ଡାକିବାର ପାଳି। 1, 2,
ଓଏ ଓଏ,
3, 4।
ବାह,
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ। ଦିନରେ मैंने प्यार किया, ରାତିରେ ସିଲସିଲା ରେ। ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ। ବୋମାଟା ଫୁଟିଗଲା ରେ ରେ, ଖେଳଟା ଜମିଗଲା ରେ ରେ ରେ। ବୋମାଟା ଫୁଟିଗଲା ରେ ରେ, ଖେଳଟା ଜମିଗଲା ରେ ରେ।
ଓ,
ଆପଣଙ୍କ ନାଁ?
କଳ୍ପନା ବେହେରା। ବନିତା ନାୟକ। ପ୍ରଣତି ପାତ୍ର, ପୁରୀରୁ ଆସୁଛି। ସରୋଜିନୀ ମଣ୍ଡଳ, କୋଟବଲା।
ଏଇ ଯୋଉ ଦି ଜଣ ମୋ ସାଙ୍ଗରେ ଅଛନ୍ତି, ଦି ଭାଉଜ ମୋର ରାଇଟ୍ରେ ଆଉ ଲେଫ୍ଟରେ, ହାତ ଟେକିଲେନି କିନ୍ତୁ ଷ୍ଟେଜ ଫଟେଇ ଦେଲେ। ହାତ କାହିଁ ଟେକି ନଥିଲେ?
ମୁଁ ମୋଟି ଅଛି ତ ସେଥିପାଇଁ।
ମୋର ରାଇଟ୍ ଆଉ ଲେଫ୍ଟ ଦି ଜଣ ଯାକ ୱିନର।
ଆରେ ବାह, କଂଗ୍ରାଚୁଲେସନ ପ୍ରଣତି ଭାଉଜ, ବନିତା ଭାଉଜ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5,000-5,000 ଟଙ୍କାର ଗିଫ୍ଟ ଭାଉଚର।
ତ ବର୍ତ୍ତମାନ ବେଲୁନ ରେଡି, ଆଉ ଆମ ସାଙ୍ଗରେ ଐଶ୍ୱର୍ଯ୍ୟା, ଶୀତଲ ଦିଦି ମଧ୍ୟ ରେଡି। ଐଶ୍ୱର୍ଯ୍ୟା ଯିଏକି ଆଗରୁ ଥିଲେ ରତିକାନ୍ତ, ରତିକାନ୍ତରୁ ଐଶ୍ୱର୍ଯ୍ୟା, ଆଉ ବର୍ତ୍ତମାନ deputy commissioner GST Cuttack district.
ମୁଁ ବି ଜଣେ ଅତି ଛୋଟ ଗରିବ ପରିବାରରୁ ଆସିଛି। ମୋର ଜନ୍ମ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଫ୍ୟାମିଲିରୁ ହିଁ ମୋତେ ନିର୍ଯାତନା, ବିଭିନ୍ନ ପ୍ରକାର ଟର୍ଚର ବି କରାଯାଇଥିଲା। ସମାଜ ବି ବହୁତ ମୋତେ ଅଣ୍ଡର ଏଷ୍ଟିମେଟ୍ ବି କରିଛି। ସେତେବେଳେ ସେତିକି ଆୱାରନେସ୍ ନଥିଲା, ତ ମୁଁ ବଏଜ୍ ହଷ୍ଟେଲ ରହୁଥିଲି। ସେତେବେଳେ ମୋର ଜଣେ ସହପାଠୀ ମୋ ସହିତ ଫିଜିକାଲ୍ ଆବ୍ୟୁଜ୍ ବି କରିଥିଲେ, ମୁଁ ଶିକାର ହେଇଥିଲି। ଗୋଟେ ମାନେ କାଳ ରାତ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ବି ବାଧା ବିଘ୍ନ ଆସୁ ଲାଇଫ୍ରେ, ମୁଁ ତାକୁ ଅତିକ୍ରମ କରିକି ମୁଁ ଆଗକୁ ବଢ଼ିଲି ଏବଂ ମୋର ଯାହା ବି ଲକ୍ଷ୍ୟ ଥିଲା ମୁଁ ହାସଲ କଲି।
ଗ୍ରେଟ୍। ଆପଣଙ୍କ କାହାଣୀ ଏମିତି ଗୋଟେ କାହାଣୀ ଯୋଉ କାହାଣୀ ସମସ୍ତଙ୍କୁ ପ୍ରେରଣା ଦବ ଯେ ଜୀବନଟା କୋଉଠି ଶେଷ ହେଇଯାଏନି। ତ ବର୍ତ୍ତମାନ ଆପଣ ରେଡି ଗେମ୍ ଖେଳିବା ପାଇଁ?
ରେଡି।
ଏତେ ସଫଳତା ପାଇସାରିଲେଣି, ଆଉ ଏଇ ସଫଳତା ଆପଣଙ୍କ ପାଇଁ କିଛି ନୁହଁ। ତଥାପି ଶୁଭମ, ଗେମ୍ ମାଷ୍ଟର, ଟିକେ ଗେମ୍ ବିଷୟରେ ବୁଝେଇ ଦିଅ।
ଆପଣଙ୍କୁ କିଛିଟା ପ୍ରଶ୍ନର ଉତ୍ତର ଦେବାର ଅଛି। ପ୍ରଶ୍ନ ରହିବ ଠାରବାଲା ପ୍ରଶ୍ନ, ମାନେ ଗେସ୍ ଦ ୱାର୍ଡ। ଯଦି ଚିହ୍ନି ଯିବେ ତାହେଲେ ଆପଣଙ୍କୁ ସୁଯୋଗ ମିଳିବ ବେଲୁନ ଫଟେଇବା ପାଇଁ ଆଉ ନିଜ ଭାଗ୍ୟର ପିଟାରାକୁ ଖୋଲି ଭାଗ୍ୟବତୀ ହବା ପାଇଁ। ତେବେ ଆଉ ଡେରି କାହିଁ କରିବା, ବର୍ତ୍ତମାନ ସମୟ ଶବ୍ଦକୁ ଚିହ୍ନିବାର ଆଉ ଅଭିନୟ ଦେଖେଇବାର ସଭ୍ୟ ଭାଇଙ୍କର। କେହି କଥା ହେବେନି, ପଛକୁ ଅନେଇବେନି, ଟାଇମ୍ ଅଲରେଡି ଆଏ ହାଏ, क्या बात है, ଭେରି କ୍ୱିକ୍।
Lipstick, lipstick.
ଆପଣ ଚୁଜ୍ କରନ୍ତୁ କୋଉ ବେଲୁନ ଫଟେଇବେ। ଓ, କିଛି ନାହିଁ ଏଥିରେ।
ଇଏ ହେଉଛି ଦ୍ୱିତୀୟ ଶବ୍ଦ।
କଦଳୀ।
ଆ ଆ ଆ ଆ।
ମୁଁ ଖାଇବା ପୂର୍ବରୁ କହିସାରିଲିଣି କଦଳୀ। ଆପଣ କହିଛନ୍ତି ପ୍ରଥମେ।
ଆ ଟାଇଁ ଟାଇଁ ଫିସ୍, ଟାଇଁ ଟାଇଁ ଫିସ୍। ବର୍ତ୍ତମାନ ସମୟ ନେକ୍ସଟ ଶବ୍ଦର। ଇଏ ହେଉଛି ଶବ୍ଦ।
ଘୋଡ଼ା, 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 ଘୋଡ଼ା।
ଷଣ୍ଢ।
ମତେ ଲାଗୁଛି ଆପଣଙ୍କ ଫେଭରେଟ କଲର। ଆଏ ହାଏ।
ନା।
ନାଇଁ ଆଜ୍ଞା। ଦେଖିବା କିଏ ଦଉଛନ୍ତି ୟାର ସଠିକ ଉତ୍ତର।
ମାର୍ତୁଲି।
ମାର୍ତୁଲି।
ବିଧା।
ଓ ଓ, ଗ୍ରେଟ୍ ଗ୍ରେଟ୍। କେତେ ଥର ମାରିଛନ୍ତି ଆଉ କେତେ ଥର ନିଜେ ପାଠ ପଢା ସମୟରେ ନେଇଛନ୍ତି?
ମୁଁ ପାଠ ପଢ଼ା ସମୟରେ ନେଇନି, କିନ୍ତୁ ଘରେ ମାନେ ଟ୍ରାନ୍ସଜେଣ୍ଡର ବୋଲି ବିଧା ବହୁତ ଖାଇଛି।
କିନ୍ତୁ ଏବେ ବିଧାଟାକୁ ଗେସ୍ କରିଦେଇଛନ୍ତି ବୋଲି ଗୋଟେ ବେଲୁନ ଫଟେଇବାର ସୁଯୋଗ ଆପଣଙ୍କ ପାଖରେ ଅଛି।
ୱାଓ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ।
ଜିତିବ ଓଡିଶା, ହସିବ ଓଡିଶା, ଜିତିବ ଓଡିଶା।
ଟିକେ ମନ ଖଟା ହେଲାଣି, କିନ୍ତୁ ଆପଣଙ୍କ ମନକୁ ଜମା ବି ଖଟା ହବା ପାଇଁ ଦବୁ ନାହିଁ, କାହିଁକିନା ଆପଣଙ୍କୁ ମିଳୁଛି ଡାନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଆଗାମୀ ଅଧ୍ୟାୟରେ ଯଦି ଆପଣ ଆସିକି ଏଇ ମଞ୍ଚରୁ ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ଏଇ ନମ୍ବରକୁ ନୋଟ୍ କରିଦିଅନ୍ତୁ, ନିଜର ଡିଟେଲ ଲେଖି ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଆଉ ଆପଣ ପହଞ୍ଚିବେ ଏଇ ମଞ୍ଚରେ।
ଇଏ ହେଉଛି ଆଜ୍ଞା ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା। ଦେଖା ହବା ଆଗାମୀ ଅଧ୍ୟାୟରେ ଠିକ ରାତି 9:30 ବେଳେ।